ତେଣୁ ଏହା ବର୍ତ୍ତମାନ ଆନ୍ଧ୍ର ଓଡ଼ିଶାର ବିବାଦ ନୁହେଁ, ଏହା ବସନ୍ତିଆ ପଞ୍ଚାୟତ ଅନ୍ତର୍ଗତ ଓରାଳି ଓ ଆପଣ୍ଡା ଗ୍ରାମର ସ୍ଥାନୀୟ ସୀମାକୁ ନେଇକି ଏକ ଛୋଟିଆ ବିବାଦ। ଲାଲା ସ୍ବାଇଁ, ଯୁବ ସମାଜସେବୀ। ଆଜି ବସନ୍ତିଆ ପଞ୍ଚାୟତ ଅନ୍ତର୍ଗତ ଓରାଳି ଆପଣ୍ଡା ସୀମାରେ ଯେଉଁଭଳି ଭାବରେ ବିବାଦୀୟ ପରିସ୍ଥିତି ଦେଖାଯାଇଛି, ସେଥିପାଇଁ ମୁଁ ସର୍ବପ୍ରଥମେ ଦାୟୀ କରିବି ସ୍ଥାନୀୟ ପ୍ରଶାସନକୁ ଏବଂ ସ୍ଥାନୀୟ ଶାସକ ଦଳର ନେତୃବୃନ୍ଦକୁ। ଆପଣମାନେ ଦେଖନ୍ତୁ, ବିଗତ ଇତିହାସରେ ଯେତେବେଳେ ବସନ୍ତିଆ ପଞ୍ଚାୟତ ଅନ୍ତର୍ଗତ କେନ୍ଦୁଝର ଓ ଭଦ୍ରକ ଜିଲ୍ଲାରେ ହାଟ ବିବାଦ ପାଇଁ ଯେତେବେଳେ ବସନ୍ତିଆ ସୀମାରେ ଏଇଭଳି ଭାବରେ ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା, ସେତେବେଳେ ସ୍ଥାନୀୟ ନେତୃତ୍ୱଙ୍କ ଉଦ୍ୟମରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। କିନ୍ତୁ ଆଜି ଗୋଟେ ଛୋଟିଆ ଜିନିଷ ପାଇଁ ଆଜି ଯେଉଁଭଳି ଭାବରେ ନିଆଁ ଜଳାପୋଡ଼ା ହେଇଛି, ଘର ଜଳିଯାଇଛି, ଦୋକାନ ବଜାର ଜଳିଯାଇଛି, ଗାଡ଼ି ଘୋଡ଼ା ଜଳିଯାଇଛି, ତେଣୁ ଏହା ସାଧାରଣ ସ୍ଥାନୀୟ ନେତୃତ୍ୱଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବିଶେଷ କରି ପ୍ରଶାସନର ଭୂମିକା ଉପରେ ଏହା ସନ୍ଦେହ ସୃଷ୍ଟି କରୁଛି। ଗତ କିଛି ଦିନ ତଳେ ଯେତେବେଳେ ଏ କାର୍ଯ୍ୟକୁ ନେଇକି ଆପଣ୍ଡାଠାରେ ଏବଂ ଓରାଳିଠାରେ ସ୍ଥାନୀୟ ନେତୃତ୍ୱମାନେ, ସ୍ଥାନୀୟ ବାସିନ୍ଦାମାନେ ଏକତ୍ରିତ ହେଉଥିଲେ, ଏ ଖବର ପ୍ରଶାସନ ପାଖରେ ଥିଲା ଏବଂ ପ୍ରଶାସନକୁ ଯେତେବେଳେ ଲିଖିତ ଭାବରେ ଆପଣ୍ଡା ଗ୍ରାମର ଲୋକମାନେ, ସ୍ଥାନୀୟ ଲୋକମାନେ ଯେତେବେଳେ ଅବଗତ କରାଇଥିଲେ, ପ୍ରଶାସନ ଏହାକୁ ଗୁରୁତ୍ୱର ସହକାରେ ନେଲା ନାହିଁ, ଯେଉଁଥିପାଇଁ ଏ ପରିସ୍ଥିତି ସୃଷ୍ଟି ହେଲା। ଯଦି ପ୍ରଶାସନ ଏହାକୁ ଗୁରୁତ୍ୱର ସହକାରେ ନେଇଥାନ୍ତା ଏବଂ ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା କରି, କେନ୍ଦୁଝର ଜିଲ୍ଲାପାଳଙ୍କ ସହିତ ଭଦ୍ରକ ଜିଲ୍ଲାପାଳ ଆଲୋଚନା କରି ଏ ବିବାଦର ଯଦି ପୂର୍ଣ୍ଣଚ୍ଛେଦ ସୃଷ୍ଟି କରିଥାନ୍ତେ, ତାହେଲେ ଆଜି ସାଧାରଣ ଲୋକମାନେ ବଳି ପଡ଼ିନଥାନ୍ତେ। ଏଠି ଶାସକ ଦଳ ଆଜି ଏହାକୁ ରାଜନୀତିକରଣ କରିବା ପାଇଁ ଯାଇକି ଯେଉଁଭଳି ଭାବରେ ଭୂମିକା ତିଆରି କରୁଛି, ସେଠି ଏଠି ସାଧାରଣ ଲୋକମାନେ ବଳି ପଡ଼ୁଛନ୍ତି, ସାଧାରଣ ଲୋକମାନଙ୍କର ଧନ ଜୀବନ ନଷ୍ଟ ହୋଇଛି। ଏଠି ଗରିବ ମେହନତି ମଜଦୁରମାନେ ଯେଉଁମାନେ ନିଜର ବେପାର କରି ପେଟ ପାଟଣା ପୋଷୁଥିଲେ, ସେମାନଙ୍କ ଦୋକାନ ବଜାର ଜଳିଯାଇଛି, ଲୁଟ୍ ହେଇଛି। ଏଠି ସାଧାରଣ ଲୋକମାନେ ବର୍ତ୍ତମାନ ଏଫଆଇଆର୍ ଭୟରେ, ପୋଲିସ ଭୟରେ ବର୍ତ୍ତମାନ ଗ୍ରାମ ପୁରୁଷ ଶୂନ୍ୟ ହୋଇପଡ଼ିଛି। ତେଣୁ ଏହା ବର୍ତ୍ତମାନ ଆନ୍ଧ୍ର ଓଡ଼ିଶାର ବିବାଦ ନୁହେଁ, ଏହା ବସନ୍ତିଆ ପଞ୍ଚାୟତ ଅନ୍ତର୍ଗତ ଓରାଳି ଓ ଆପଣ୍ଡା ଗ୍ରାମର ସ୍ଥାନୀୟ ସୀମାକୁ ନେଇକି ଏକ ଛୋଟିଆ ବିବାଦ। ଏ ବିବାଦ ମାନେ ସମାଧାନ ହୋଇପାରିବ, ଶାନ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇପାରିବ, ଯଦି ପ୍ରଶାସନ ଏବଂ ସ୍ଥାନୀୟ ନେତୃତ୍ୱ ଏହାକୁ ଦଳମତ ନିର୍ବିଶେଷରେ ଯଦି ଉଦ୍ୟମ କରନ୍ତେ। କିନ୍ତୁ ଏହାକୁ ରାଜନୀତିକରଣ କରାଯାଉଛି। ଏହାକୁ ଏକ ରାଜନୈତିକର ଭୂମିକା ନିଆଯାଇକି ଲୋକ ଦେଖାଣିଆ ଭାବରେ କିଛି ସ୍ଥାନୀୟ ନେତୃତ୍ୱ ଯେଉଁ ଉଦ୍ୟମ କରିଥିଲେ ଯେ ଆମେ ବାହା ବାହା ନେବୁ, ଆମେ ସୀମା ଚୂଡ଼ାନ୍ତ ନିଷ୍ପତ୍ତି କରିଦେବୁ, ସେଥିପାଇଁ ଆଜି ସାଧାରଣ ଲୋକମାନେ ବଳି ପଡ଼ିଲେ। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରିବି ଏବଂ ସ୍ଥାନୀୟ ନେତୃତ୍ୱକୁ ଅନୁରୋଧ କରିବି, ଏହାକୁ ରାଜନୀତିକରଣ ନ କରାଯାଇ ସମସ୍ତ ବର୍ଗର ନେତୃତ୍ୱଙ୍କୁ ଦଳମତ ନିର୍ବିଶେଷରେ ଏଠାରେ ସାମିଲ କରାଯାଉ, ଏକ ଶାନ୍ତି କମିଟି ଗଠନ କରାଯାଉ ଏବଂ ଏ ବିବାଦକୁ ସମାଧାନ କରାଯାଉ। ନିଶ୍ଚିତ ଭାବରେ ଆଶା ବିଶ୍ୱାସ ଏ ବିବାଦ ସମାଧାନ ହୋଇପାରିବ, ଆକ୍ରୋଶମୂଳକ ପରିସ୍ଥିତି ସେଠି ସୃଷ୍ଟି ହେବନି। କିନ୍ତୁ ଯେଉଁଭଳି ଭାବରେ ଏହାକୁ ରାଜନୀତିକର ରୂପାକରଣ ଦିଆଯାଉଛି, ତେଣୁ ରାଜନୀତିକରଣ ତାକୁ କରାନ।